ଦିନ ଦିପହରେ ଆଲି କୋର୍ଟ ସାମ୍ନାରୁ ଯୁବକଙ୍କୁ ଉଠାଇ ନେଇ ଆକ୍ରମଣ କରି ଫିଙ୍ଗିଦେଲେ ଦୁର୍ବୃତ୍ତ। ନରେନ୍ଦ୍ରପୁର ପଞ୍ଚାୟତ ଗୋପାଳପୁର ଗାଁର ସତ୍ୟଭାମା ବେଜଙ୍କ 24 ବର୍ଷୀୟ ପୁଅ ସତ୍ୟରଞ୍ଜନ ଶୁଭମ ବେଜଙ୍କୁ କୋର୍ଟ ସାମ୍ନାରୁ ବନ୍ଧୁକ ଦେଖାଇ ଉଠାଇ ନେଇ ଆକ୍ରମଣ କରି ଫିଙ୍ଗିଦେଲେ ଅସାମାଜିକ ଯୁବକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଆକ୍ରମଣ ହୋଇଥିବା ଜଣାପଡ଼ିଥିବା ବେଳେ ସୂଚନା ଥାଉ କି ବିଲିକଣା କାଳୀ ପଡ଼ିଆରେ ପୂର୍ବ ଶତ୍ରୁତା କାରଣରୁ ଦୁଇ ଗୋଷ୍ଠୀ ସଂଘର୍ଷ ମଧ୍ୟରେ ପୂର୍ବରୁ ସଂଘର୍ଷ ହୋଇ ଦୁଇ ପକ୍ଷ ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ। ସେତେବେଳେ ଥାନା ଅଧିକାରୀ ଦୁଇଟି ମାମଲା ରୁଜୁ କରିଥିଲେ। ଆଜି ଗୋଟେ ପକ୍ଷର ଆଳି ଅଦାଲତରେ ତାରିଖ ହାଜିରା ହୋଇ କୋର୍ଟରୁ ବାହାରୁଥିବା ସମୟରେ ଅପର ପକ୍ଷ ଖବର ପାଇ କୋର୍ଟ ବାହାରେ ଅପେକ୍ଷା କରିଥିଲେ। ସେ ବାହାରିବା ସମୟରେ ତାଙ୍କୁ ବନ୍ଧୁକ ଦେଖାଇ 5ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଉଠାଇ ନେଇ ମାଣିଖଣ୍ଡି ବଗିଚାରେ ହାତକୁ ବାନ୍ଧି ମରଣାତ୍ମକ ଆକ୍ରମଣ କରି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଫୋପାଡ଼ି ଦେଇ ଯାଇଥିଲେ। ପୋଲିସ ଖବର ପାଇ ତାଙ୍କୁ ଉଦ୍ଧାର କରି ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଆଜି ଆଳି କୋର୍ଟରେ ସକାଳ 11ଟା ସମୟରେ ବେଲ୍ ପାଇଁ ଆସିଥିଲେ ଦୁଇ ଜଣ। ହଠାତ୍ 7ରୁ 8 ଜଣ ସଂଘବଦ୍ଧ ଭାବରେ ଶୁଭମକୁ କୋର୍ଟ ପରିସରରୁ ପାଖରୁ ଉଠାଇ ନେଇ 1:30ରୁ 2ଟା ମଧ୍ୟରେ ଉଠାଇ ନେବା ସହ ଆକ୍ରମଣ କରିଥିଲେ। ଘଟଣା ସମ୍ପର୍କରେ ଶୁଭମଙ୍କ ମା ଆଳି ଥାନାରେ ଜଣାଇବା ପରେ ତତ୍କ୍ଷଣାତ୍ ପୋଲିସ ଚାରିଆଡ଼େ ଚଢ଼ାଉ କରି ଆହତ ଶୁଭମକୁ ନିଆଳି ସ୍ଥିତ ମାଣିଖଣ୍ଡି ବଗିଚାରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ପହଞ୍ଚାଇଥିଲା। ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣା ସମ୍ପର୍କରେ ଶୁଭମଙ୍କ ମା ସତ୍ୟଭାମାଙ୍କ ପକ୍ଷରୁ ଆଳି ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ନେଇ ଜଣାପଡ଼ିଛି।
ଆମର ଗୋଟେ ପୁରୁଣା ଝଗଡ଼ା ଥିଲା ଆଗରୁ। ସେଇ ଝଗଡ଼ାକୁ ଭିତ୍ତି କରି ଆଜି ମୋତେ କୋର୍ଟକୁ ମୁଁ ଆସିଥିଲି। ମୋର ଆଜି ହାଜିରା ଥିଲା କୋର୍ଟରେ, ପ୍ରଥମ ହାଜିରା। ମୁଁ ହାଜିରା ଦେଇକି କୋର୍ଟରୁ ବାହାରିବା ସମୟରେ ମୋତେ ମେନ୍ ରୋଡ଼ ପାଖରେ ଚାରି ପାଞ୍ଚ ଜଣ, ବାବୁ ବିଶ୍ୱାଳ, ପୁପୁଲି ବିଶ୍ୱାଳ ଆଉ ତାଙ୍କ ସହିତ ତିନି ଚାରି ଜଣ ଥିଲେ, ମୁଁ ତାଙ୍କୁ ଚିହ୍ନିନି। ମୋତେ ଜୋର ଜବରଦସ୍ତ ତାଙ୍କ ବାଇକ୍ରେ ବସେଇକି ନେଇଗଲେ। ବେକରେ ଛୁରୀ ଲଗେଇକି କହିଲେ କି ଯଦି ତୁ ଗାଡ଼ିରୁ ଯିବାକୁ ଚେଷ୍ଟା କରିବୁ, ତୋତେ ଗୁଳି ମାରିଦେବି, ଗୁଳି ମାଡ଼ କରିବୁ, ତୋତେ ମାରିଦେବୁ। ଏଇଟା କହିକି ମୋତେ ନେଇଗଲେ। ନେଇକି ଗୋଟେ ଗାମୁଛାରେ ମୋତେ ବାନ୍ଧିକି ଆକାଶୀ ଗଛରେ ନିର୍ଧୁମ ମାଡ଼ ମାରିଲେ। ମାଡ଼ ମାରି ସାରିଲା ପରେ ତାପରେ ଯାଇକି ଆକାଶୀ ଗଛରେ ବାଡ଼େଇଲା ପରେ ଗୋଟେ ତରୁଆଲି ଆଣିକି ମୋତେ କହିଲେ କି ତୁ ଯଦି ୟା ପରେ ଏତେ ମାଡ଼ ଖାଇଲା ପରେ ବି ଯଦି ତୁ କେସ୍ ଦେବାକୁ ଟ୍ରାଏ କଲୁ, ତାହେଲେ ଆମେ ତୋତେ ଜୀବନରୁ ମାରିଦେବୁ। ଫିର୍ ବି କହିକି ମୋତେ ସେ ତରୁଆଲି ଅବଶ୍ୟ ହାଣି ନାହାନ୍ତି, କିନ୍ତୁ ବହୁତ ମାଡ଼ ବାଡ଼େଇଛନ୍ତି ସେ ତରୁଆଲିରେ। ଆଜ୍ଞା, କେହି ସେଠି ଉଦ୍ଧାର କରିବାକୁ ହିଁ ନଥିଲେ। ମୋତେ ଯେତେବେଳେ ବାଡ଼େଇ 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 ବେହୋସ କରି ପକେଇ ଦେଇଥିଲେ। ତାପରେ ଆଳି ଷ୍ଟାଫ୍, ଥାନା ଷ୍ଟାଫ୍ ଯାଇକି ମୋତେ ସେଠୁ ଉଦ୍ଧାର କଲେ।
କେତେ ଜଣ ଥିଲେ?
5 ଜଣ 6 ଜଣ ଭଳିଆ ଥିଲେ। ମୋତେ ପ୍ରଥମେ ପିଟିଲେ, ଆକାଶୀ ଡାଳରେ ପିଟିଥିଲେ, ତାପରେ ଗୋଟେ ତରୁଆଲି ଆଣି ପିଟିଲେ।
କଣ ପାଇଁ ଏମିତି କଲେ?
ତାଙ୍କର ପୁରୁଣା ରାଗ ଥିଲା। ମୁଁ ତାଙ୍କ ନାଁରେ ଗୋଟେ କେସ୍ ଦେଇଥିଲି। ଯେହେତୁ କାଳୀ ପୂଜା ଟାଇମ୍ରେ ଅସଦାଚରଣ ମୋ ମମି ସହିତ କରିଥିଲେ, ସେଇ କାରଣରୁ ଆମେ ଗୋଟେ କେସ୍ ଦେଇଥିଲୁ। ସେ କେସ୍କୁ ନେଇକି ମୋତେ କହିଲେ, ସେ କେସ୍ ଉଠେଇନୁ କ'ଣ ପାଇଁ କହିକି ମୋତେ ବାଡ଼େଇଲେ।
କୋର୍ଟକୁ କଣ ପାଇଁ ଆଜି ଆସିଥିଲେ?
କୋର୍ଟକୁ ଆସିଥିଲି, ସେ ମୋ ନାଁରେ ପ୍ରଥମେ କେସ୍ ଦେଇଥିଲେ, ତ ମୁଁ ଆଡ଼ଭାନ୍ସ ବେଲ୍ ହେଇଥିଲି। ବେଲ୍ ପରେ ମୋର ଆଜି ହାଜିରା ଥିଲା, ମୁଁ ଆସିଥିଲି କୋର୍ଟ ହାଜିରା ପାଇଁ।
କେନ୍ଦ୍ରାପଡ଼ାରୁ ନୁରେଇ ଖାଁଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।